ଜଟଣୀ ବାର ଆସୋସିଏସନ୍ ତରଫରୁ ଜେଏମ୍ସି କୋର୍ଟରେ ମଧୁବାବୁ ଜୟନ୍ତୀ ଓ ଲୟର ଦିବସ ସଭାପତି ନିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକାୟୁକ୍ତ ଓଡ଼ିଶା ଜଷ୍ଟିସ୍ ବିଜୟ କୁମାର ନାୟକ, ସମ୍ମାନନୀୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବିରଞ୍ଚି କୁମାର ରଥ ଓ ଜେଏମ୍ସି ଜଟଣୀର ବିଚାରପତି ହିତେଶ୍ରୀ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଇତିହାସକାର ଓ ଲେଖକ ସତ୍ୟବାଦୀ ବଳିୟାର ସିଂ ଯୋଗ ଦେଇଥିଲେ।
ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରିଥିଲେ। ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ସେମାନଙ୍କୁ ସମସ୍ତଙ୍କୁ, ବାରର କର୍ମକର୍ତ୍ତା ଏବଂ ବାରର ସମସ୍ତ ସଦସ୍ୟଙ୍କୁ ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। ମଧୁବାବୁଙ୍କ ଜୀବନୀ ବା ତାଙ୍କର କାର୍ଯ୍ୟାବଳୀ ଯେମିତି ସମସ୍ତଙ୍କର ଆଦର୍ଶ ହେଉ, ସେଇଆ କେବଳ ମୁଁ ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଛି। ବାସ୍, ଧନ୍ୟବାଦ।
ଅତିଥିମାନେ ମଧୁବାବୁଙ୍କ ଜୀବନ ଚର୍ଚ୍ଚା ଉପରେ ଆଲୋଚନା କରିବା ସହ ମଧୁବାବୁଙ୍କ ଯୋଗୁଁ ଓଡ଼ିଆ ଭାଷା ଆଜି ଜୀବିତ ରହିଛି ବୋଲି କହିଥିଲେ। ଜଟଣୀ ବାର ଆସୋସିଏସନ୍ ତରଫରୁ ଜଟଣୀ ରତ୍ନ ସମ୍ମାନ ଭାବେ ଜଟଣୀର ଅଗ୍ରଣୀ ସଂସ୍ଥା ମାରୱାଡ଼ି ଯୁବ ମଞ୍ଚକୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ବାର ଆସୋସିଏସନ୍ ସମ୍ପାଦକ ବିଜୟ କୁମାର ମହାପାତ୍ର ପରିଚାଳନା କରିଥିଲା ବେଳେ କାର୍ଯ୍ୟକ୍ରମକୁ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା, ଯାହା ଓଡ଼ିଶା ପ୍ରତି ସେ ଯାହା ଚିନ୍ତା କରୁଥିଲେ, ତାକୁ ଆମେ ଆଗେଇ ନେବା ଦରକାର। ଯେ ସିଏ ବୋଧେ ଯଦି ଜନ୍ମ ନ ହେଇଥାନ୍ତେ ଓଡ଼ିଶାରେ, ଯଦି ସିଏ ଚେଷ୍ଟା ନ କରିଥାନ୍ତେ, ତାହେଲେ ବୋଧେ ଆଜି ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇକିରି ଆମେ ଦେଖିନଥାନ୍ତେ। ତାଙ୍କର ଯେଉଁ ମାନେ ଯେତିକି ସେ ଚାହୁଁଥିଲେ, ସିଏ ତ ତାଙ୍କ ଲାଇଫ୍ ଟାଇମ୍ରେ ସେ ଯାହା କଲେ କଲେ, ଆମକୁ ବର୍ତ୍ତମାନ ତାଙ୍କର ଆଦର୍ଶକୁ ଆଗେଇ ନେବା ଦରକାର।
ଓକିଲମାନେ ଯେଭଳି ଭାରତର ସମ୍ବିଧାନ ପ୍ରିଆମ୍ବୁଲକୁ ସଦାବେଳେ ବେଦ ଭଳି, ଭାଗବତ ଭଳି ମୁଖସ୍ଥ କରନ୍ତି ବା ପଢ଼ନ୍ତି, ଠିକ୍ ସେହିଭଳି ଭାବରେ ପ୍ରତ୍ୟେକ ଓକିଲ ଓ ପ୍ରତ୍ୟେକ ଜନସାଧାରଣ ମଧୁବାବୁଙ୍କ ଜୀବନୀକୁ ସଦାବେଳେ ପଢ଼ି ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ଆଜିର ଦିବସର ଆହ୍ୱାନ।
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।